22 ତାରିଖ ସନ୍ଧ୍ୟା 5ଟାରୁ ସେ ଘର ନିଖୋଜ ଥିଲା। ସିଏ ବଜାର ଆସିଥିଲା କଟକ ଓମ୍ପି ଯାଇ, ଓମ୍ପିରୁ ତାପରେ ଏଫାକୁ ଆସିଛି କି କ'ଣ ଅଛି, ଆମେ ଗତକାଲି ରାତିରେ ଯେ ଇନଫର୍ମ ପାଇଲୁ ଯେ ସିଏ ଗୋଟେ ହୋଟେଲରୁ ମୃତ ଶରୀର ତାକୁ ପାଇକି ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଛନ୍ତି। ଆକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଇଏ ଯେଉଁ ଟ୍ରେଡ଼ିଂ ଲାଇନରେ ଥାଏ, ତାକୁ କିଛି ଆକାଉଣ୍ଟ ହ୍ୟାକ୍ କରିକି ତାକୁ ଇଏ କରିକି କରିଛନ୍ତି, ଯାହାଫଳରେ ଏମିତି ସେ ନା ଯେହେତୁ ତା ସେଇଦିନ 22 ତାରିଖ ଦିନ ସେକେଣ୍ଡ ହାଫରେ ତା ଆକାଉଣ୍ଟରୁ 20, 25, 30 ହଜାର ଟଙ୍କା ୱିଡ୍ର ହେଇଛି ବା ଟ୍ରାଞ୍ଜାକ୍ସନ୍ ହେଇଛି। ତ ଯେଉଁ ପିଲା ସୁଇସାଇଡ଼୍ କରିବ, ସିଏ କାହିଁ ଟ୍ରାଞ୍ଜାକ୍ସନ୍ କରିବ କି ଇଏ କରିବ? ତ ଆକୁ ଜୋର ଜବରଦସ୍ତ କରାହେଇକି ଆକୁ କିଛି ପାନୀୟ କିମ୍ବା ଖାଦ୍ୟରେ ତାକୁ କିଛି ଖାଦ୍ୟ ବିଷାକ୍ତ ଜିନିଷ ଦିଆହେଇଛି, ଯାହାଫଳରେ ସେ ମୃତ୍ୟୁବରଣ କରିଛି। ଥାନାରେ ଅଭିଯୋଗ ତ ଏଫଆଇଆର୍ ଦେଇନୁ, ଆଜି ବଡି ନେଇକି ଯାଉଛୁ, କାଲି ଆସି ଏଫଆଇଆର୍ ଦେବୁ। ତାଙ୍କ ବାପା ଏଇ 6 ମାସ ହେବ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ଆମେ ପରିବାର, ହଁ, ଗୋଟା ଅଛି, ଛୋଟ ପେଟ୍ରୋଲ ଟାଙ୍କି ଅଛି। ପୂର୍ବ ଶତ୍ରୁତା, ଆମର ପୂର୍ବ ଶତ୍ରୁତା କେହି ନଥାନ୍ତି, କେବଳ ଆମର ଏଇ ଯେଉଁ ଟ୍ରେଡ଼ିଂ ଲାଇନ୍ର ଯେଉଁ ଆମେ ସେଇଟା ବେଶୀ।